ଦେଶରେ ବଢୁଛି କରୋନା କହର। 24 ଘଣ୍ଟାରେ 19,906 ଆକ୍ରାନ୍ତ, 906 ମୃତ। ବିଶ୍ୱରେ କୋଟିଏ ଟପିଲା କରୋନା ପଜିଟିଭ ସଂଖ୍ୟା। ପୁଣି କୋଭିଡ ଯୋଦ୍ଧାଙ୍କୁ କରୋନା। କଟକ ବଡ଼ମ୍ବା ଥାନା ଆଇଆଇସି ପଜିଟିଭ ଚିହ୍ନଟ। କଣ୍ଟେନମେଣ୍ଟ ଜୋନ୍ରେ ଥାନା। ପରୀକ୍ଷା ହେବ ସବୁ କର୍ମଚାରୀଙ୍କର ସ୍ୱାବ ନମୁନା। ବ୍ରହ୍ମପୁରରେ ସଟ୍ଡାଉନ୍ ନିୟମ ମାନିଲେ ନାହିଁ ସ୍ଥାନୀୟ ଲୋକେ। ଖୋଲିଲା ମାଛ ଦୋକାନ, ଲାଗିଲା ଭିଡ଼। ସେପଟେ ଅନଲକ୍ 1.0ର ସାପ୍ତାହିକ ଶେଷ ସଟ୍ଡାଉନ୍। 30 ପରେ ଘୋଷଣା ହୋଇପାରେ ନୂଆ ନିୟମ। ମାଲକାନଗିରି ଚିତ୍ରକୋଣ୍ଡାରେ କୁମ୍ଭୀର ନେଲା ନାବାଳକ ଜୀବନ। ଜଲାସାଇ ନଦୀରୁ ମୃତଦେହ ଉଦ୍ଧାର। ଶନିବାରଠାରୁ ଥିଲେ ନିଖୋଜ। ପରିବାରରେ ଶୋକର ଛାୟା। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ଆଜି ଆଜ୍ଞାମାଳ ପରେ ଦକ୍ଷିଣ ମୋଡ଼ ହେବେ ତିନି ରଥ। ତେଣେ ଆସନ୍ତା 30 ତାରିଖ ରାତିରୁ ପୁରୀରେ କର୍ଫ୍ୟୁ। ଘରେ ବାହାର ଲୋକଙ୍କୁ ରଖିଲେ ତଣ୍ଡ ଗଣିବେ ସ୍ଥାନୀୟ ଲୋକେ। ମୁଣ୍ଡଳିରେ ପଶିଲା ହୀରାକୁଦ ବନ୍ୟା ଜଳ। ପ୍ରତି ସେକେଣ୍ଡରେ 1,72,000 କ୍ୟୁସେକ୍ ଜଳ ପ୍ରବାହିତ। ସେପଟେ ହୀରାକୁଦରୁ 15ଟି ଗେଟ୍ ଦେଇ ପ୍ରବାହିତ ହେଉଛି ପାଣି। ଆଉ କିଛି ସମୟ ପରେ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। କରୋନା ସ୍ଥିତି ଓ ସୀମା ବିବାଦ ଉପରେ କରିପାରନ୍ତି ଆଲୋଚନା। ଅନଲକ୍ ଇଣ୍ଡିଆ ଉପରେ ରହିପାରେ ଖାସ୍ ଫୋକସ୍।